ସକାଳୁ ସକାଳୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ବାପ ପୁଅଙ୍କ ଖେଳରୁ। ବହୁତ ଦିନ ପରେ ଆଜି ଟିକେ ପିଠା ବନେଇ ଖାଇବାକୁ ଇଚ୍ଛା ହେଲା। ସ୍ୱାମୀଙ୍କୁ ବି ପିଠା ଭାରି ପସନ୍ଦ। ପିଠା ସହ ମୁଁ ସବୁବେଳେ ଗୋଟେ ଚଟଣି ବନାଏ, ଯେଉଁଟାକି ପିଠା ଆଉ ଇଟଲି ସହ ବି ଖାଇପାରିବେ, ଭାରି ବଢ଼ିଆ ଲାଗିବ। ମୁଁ ଯେମିତି ବୁଟ ଡାଲିକୁ ଭାଜିଦେଲି, ସେମିତି ଭାଜି ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କାକୁ ବି ଭାଜିଦେବେ ଆଉ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ତେଲରେ ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ପକେଇ ଛୁଙ୍କ ଦେଇ ପ୍ରସ୍ତୁତି କରିଦେବେ ଆମର ଏଇ ଚଟୁଣି। ତାପରେ ପିଠା ସାଙ୍ଗକୁ ପ୍ରସ୍ତୁତି କରିଥିଲି ମଟର ଆଳୁ ତରକାରୀ। ପ୍ରସ୍ତୁତି ପରେ ବଢ଼ା ବଢ଼ି କରି ଖାଇଥିଲୁ। ଆଉ ସେତିକିରେ ମୋର ଗୋଟେ ପାର୍ସଲ ଆସିଲା। ଆଉ ଏଇଟା ମୁଁ ଆଗରୁ ଥରେ ମଗେଇଥିଲି ବେଡ଼୍ରେ ଲଗେଇବା ପାଇଁ। ଆଉ ପୁଅ ମୁଣ୍ଡ ବାଜିବାରୁ ଭଲ ରକ୍ଷା ମିଳିଲା ବୋଲି ମୁଁ ଏଇଟାକୁ ଆଉ ଥରେ ମଗେଇଲି, କାହିଁକି ନା ଆୟାନ ସବୁବେଳେ ଏଇ ବାଟ ଦେଇ ଯିବା ଆସିବା କରୁଛି ଆଉ ପଡ଼ିଯାଇବାରୁ ମୁଣ୍ଡ ତାର ଏଇ କଣରେ ବାଜିଯିବାର ଚାନ୍ସ ବି ରହୁଛି, ଯେଉଁଥିପାଇଁ ମୁଁ ୟାକୁ ମଗେଇଥିଲି। ଆଉ ୟାକୁ ଲଗେଇବା ବହୁତ ସହଜ। ଆଉ ଦେଖିପାରୁଥିବେ, ମୁଁ ଏବେ ଏଇ କଣରେ ଲଗେଇଦେଲି, କାହିଁକି ନା ମୁଁ ଆୟାନକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଥିଲି। ଆପଣମାନେ ବି ଯଦି ଆପଣଙ୍କ ବେବିକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ କିଣିପାରିବେ। ଏଇଟା କଣରେ କିମ୍ବା ଧାଡ଼ ଜାଗାରେ ଆରାମସେ ଲଗେଇ ପାରିବେ। ତ ବେବି ମାନେ ପଡ଼ିଲେ ତାଙ୍କ ମୁଣ୍ଡ ବାଜିବା କିମ୍ବା ଶରୀରର କୌଣସି ଅଙ୍ଗ ବାଜିଲେ ତାଙ୍କୁ ଆଘାତ ବି ଲାଗିବନି। ତ ଡେରି କାହିଁ କରୁଛନ୍ତି? ତଳେ ମୁଁ ଟ୍ୟାଗ୍ କରିଦେଇଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଅର୍ଡ଼ର କରି ନିଅନ୍ତୁ।